ଜାନକୀ, ତୁମେ କଣ କଲ? କିପରି ଜାନକୀ, କିପରି ତୁମକୁ ଛାଡ଼ି ମୁଁ ବଞ୍ଚିବି? ସତେ କଣ ମୋ ଭାଗ୍ୟରେ ଏଇଆ ଥିଲା ଜାନକୀ? ସତେ କଣ ମୋ ଭାଗ୍ୟରେ ଏଇଆ ଥିଲା? ଏ ପ୍ରଜାମାନଙ୍କର ହିତ ପାଇଁ, ଏ ପ୍ରଜାମାନଙ୍କର ହିତ ପାଇଁ ମୁଁ ଜାନକୀକୁ କରିବି ବର୍ଜନ, କରିବି ବର୍ଜନ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଆପଣଙ୍କର କଣ ହୋଇଛି?
ନାଇଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, କାହିଁକି ଶୁଖିଛି ସେ ମୁଖ ତୁମର ଭାଇ? କାହିଁକି କୁହନ୍ତୁ ମତେ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି?
ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ତନୁଜଙ୍କ ଦର୍ପ ହରି ଆହେ ପିତା ବତ୍ସ, ପୂର୍ଣ୍ଣ ବ୍ରହ୍ମ ମହଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅତ୍ର ଘତେ ଜୀବ ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ। ଭାଇ, ମୋତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା?
ଏହି ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ, କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ ବୁଝାଇ।
ତୁ ଶୁଣିବୁ ଲକ୍ଷ୍ମଣ?
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଅଛି ମୁଁ ଏ ଦୁଃଖର କାହାଣୀ।
ଭାଇ।
ଶୁଣ। ଆରେ ସାନ, ଚମହୁରା।
ଭାଇ।
ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଚମହୁରା।
ଭାଇ।
ରାଜପଥ ଦେଇ ଗଲି, କର୍ଣ୍ଣ ପ୍ରାତ ଡେରିଥିଲି। ରଜକ ସାହିରେ ଯାଇ ନେଲି ହାଜର, ଆରେ ସାନୁ ଜମହୁରା।
ପରେ କଣ ହେଲା ଭାଇ? ମତେ କୁହନ୍ତୁ ବୁଝାଇ, କୁହନ୍ତୁ ବୁଝାଇ।
ରଜକ ରଜକୀ ଦୁଇ କଳି ଲାଗିଥିଲେ ଭାଇ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମହୁରା।
ଭାଇ। ନାଇଁ ଭାଇ, ନାଇଁ, ପବିତ୍ର ମାତାଙ୍କ ନାମରେ ଏପରି କୁହନ୍ତୁ ନାହିଁ ଭାଇ, ଏପରି କୁହନ୍ତୁ ନାହିଁ।
ରଜକ କହିଲା ତହିଁ, ରାମ ପରି ମୂର୍ଖ ନାହିଁ। ମୁଁ ଗୋଟେ ମୂର୍ଖରେ ଲକ୍ଷ୍ମଣ, ମୁଁ ଗୋଟେ ମୂର୍ଖ। ଦୁ ଚାରି ଭାରିଜା
ବିଚାର ବିଧାତା, ଏଠି ତୁମ ସୃଷ୍ଟିର ବିଚାର। ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ରାଜା ହେଉଛି ମୋର ଲକ୍ଷ୍ମଣ, ରାଜା ହେଉଛି ମୋ। ତୁମେମାନେ ତ ମୋର ପ୍ରଜା ନା ଲକ୍ଷ୍ମଣ, ତୁମେମାନେ ମୋର ପ୍ରଜା। ଏଣୁ ରାଜାଙ୍କର କଠୋର ଆଦେଶ ପାଳନ କରିବା ପ୍ରଜାମାନଙ୍କର ଏକମାତ୍ର କାମ୍ୟ। ମତେ କୁହ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଇ ପ୍ରଜା ମାନଙ୍କର କାମ୍ୟ ଭାଇ। କିନ୍ତୁ
ଲକ୍ଷ୍ମଣ,
ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଯେବେ ମୁଁ ତୁମ୍ପାର ସତ୍ୟ କରିଛି ଲକ୍ଷ୍ମଣ, ଯେବେ ମୁଁ ତୁମ୍ପାର ସତ୍ୟ କରିଅଛି, ମତେ ଯେମିତି ବି ହେଉ, ମତେ ଯେମିତି ବି ହେଉ ମୋ ଜାନକୀକୁ ଦେବି ନିର୍ବାସନ। ହରି ଲକ୍ଷ୍ମଣ, ଦେବି ନିର୍ବାସନ। ତେବେ କୁହ ଲକ୍ଷ୍ମଣ, ତୁମେ ମୋ ଜାନକୀକୁ ଛାଡ଼ି ଆସ ସେ ଘୋର ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ, ନାଇଁ ଭାଇ,
ଯାଅ ଲକ୍ଷ୍ମଣ, ଯାଅ, ଯାଅ ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ।
ନାଇଁ ଭାଇ, ନାଇଁ, ମାରି ଦିଅନ୍ତୁ, ମାରି ଦିଅନ୍ତୁ ଏ ଦାସାନୁ ଦାସକୁ ଭାଇ, ମାରି ଦିଅନ୍ତୁ ପୁତ୍ରକୁ ତୁମର। ହେଲେ କିପରି ଛାଡ଼ିବି ଭାଇ ମାତାକୁ ଅରଣ୍ୟ ମଧ୍ୟରେ? ଯେଉଁ ପୁତ୍ର ହେଉଛି ମାତାଙ୍କର ପାଦ ସେବକ, କିପରି ନେଇ ଛାଡ଼ିବ ଅରଣ୍ୟ ମଧ୍ୟରେ ଭାଇ? ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ଅରଣ୍ୟ ମଧ୍ୟ।
ଏ କଣ ତୁମ ଶେଷ ବାକ୍ୟ ଲକ୍ଷ୍ମଣ? ଏହା କଣ ତୁମ ଶେଷ ବାକ୍ୟ?
ହଁ ଭାଇ, ହଁ।
ତେବେ ମୋର ବି ଉପଦେଶ ଶୁଣି ରଖ ଲକ୍ଷ୍ମଣ। ତୁମେ ସର୍ବେ ଥାଅ, ତୁମେ ସର୍ବେ ଥାଅ ଏଇ ରାଜ ଦରବାରେ। ମୁଁ ଏହି କ୍ଷଣି ବିମାନ ଶଯ୍ୟା କରି ମୁଁ ମୋ ପ୍ରାଣପ୍ରିୟ ଜାନକୀକୁ ଦେବି ନିର୍ବାସନର ଦଣ୍ଡ। ହରେ ଲକ୍ଷ୍ମଣ, ଦେବି ନିର୍ବାସନର ଦଣ୍ଡ।
ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏହି ଦାସାନୁଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ ମାତାକୁ ଛାଡ଼ିବି ନିଖଚରଣ୍ୟ।